ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏଆଇସିସି ମୁଖପାତ୍ର ରଣଦୀପ ସୁରଜେୱାଲା, ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଏବଂ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ଅନ୍ୟ ତୁଙ୍ଗ କଂଗ୍ରେସ ବିଧାୟକଙ୍କୁ ନେଇ କଂଗ୍ରେସ ପ୍ରତିନିଧି ଦଳ ମୃତ ମମିତା ମେହେରଙ୍କ ଘରେ ପହଞ୍ଚିଥିଲା। ମୃତକ ପରିବାରକୁ ସମବେଦନା ଜଣାଇ ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ କଂଗ୍ରେସ ଦଳ ଏହି ଲଢ଼େଇ ଜାରି ରଖିବ ବୋଲି ଘୋଷଣା କରିଛି। ତେବେ ମମିତାଙ୍କ ମାଙ୍କର ଚିକିତ୍ସା ଖର୍ଚ୍ଚ ଏବଂ ଦାୟିତ୍ୱ ଦଳ ବହନ କରିବା ସହିତ ପରିବାରକୁ 1 କୋଟି ରାଶି ସହାୟତା ତଥା ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ଦାବି କରିଛି। ଘଟଣାର ଏସ୍ଆଇଟି ତଦନ୍ତ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ହତ୍ୟା ଷଡ଼ଯନ୍ତ୍ର ମାମଲା ରୁଜୁ ଏବଂ ମନ୍ତ୍ରୀଙ୍କୁ ବରଖାସ୍ତ ଦାବି କରିଛି କଂଗ୍ରେସ ଦଳ। ଜଗନ୍ନାଥଙ୍କ ରାଇଜରେ ମହିଳାମାନେ ଅସୁରକ୍ଷିତ ଏବଂ ରାଜ୍ୟ ସରକାର ଏଥିପାଇଁ ଦାୟୀ ବୋଲି ମତ ଦେଇଥିଲେ ଉପସ୍ଥିତ ପ୍ରତିନିଧି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।